ନମସ୍କାର ଫ୍ରେଣ୍ଡସ୍, ମୋ ରୋଷେଇ ଶାଳ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ଟମାଟୋର ଗୋଟେ ବହୁତ ବଢ଼ିଆ ରେସିପି ଦେଖିବା, ଯେଉଁଟା ଖାଇବା ପାଇଁ ବହୁତ ଟେଷ୍ଟି ଆଉ ଚଟପଟା। ତ ଚାଲନ୍ତୁ ଦେଖିନେବା ତା ପାଇଁ ଆମକୁ କ'ଣ ସବୁ ଦରକାର। ତା ପାଇଁ ଆମକୁ ଟମାଟୋ ଦରକାର, ବେସନ, କର୍ଣ୍ଣଫ୍ଲୋର୍, ହଳଦୀ ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ଟିକେ ଚାଟ୍ ମସଲା, ଅଳ୍ପ ଟିକେ ହେଙ୍ଗୁ, ଅଦା ରସୁଣ କଞ୍ଚା ଲଙ୍କାର ଛେଚା ଆଉ ତେଲ। ଏତିକିକୁ ନେଇକି ଆଜିର ଏଇ ରେସିପି ବନେଇବା। ତ ଚାଲନ୍ତୁ ଦେଖିନେବା ଏହାର ପ୍ରସ୍ତୁତ ପ୍ରଣାଳୀ। ଟମାଟୋର ଏଇ ରେସିପି ପାଇଁ ଆମେ ଟିକେ ଟମାଟୋକୁ ଏମିତି ଟାଣ ସାଇଜ୍ର ଟମାଟୋ ନେବା, ଯେଉଁଟାକି ଟିକେ ଟାଣ ଥିବ ଆଉ ଏମିତି ରେଡ଼୍ କଲର୍ ହେଇଯାଇଥିବ। ତ ଆକୁ ଭଲ ଭାବରେ ଆମେ ଧୋଇ ନେବା, ତାପରେ ଆକୁ ଆମେ କାଟିବା। ଦେଖନ୍ତୁ, ଟମାଟୋକୁ ଏଇ ସାଇଡ଼ଟାକୁ ତାର ମୁଣ୍ଡଟାକୁ କାଟିକି ବାହାର କରିଦେବା। ତାପରେ ଏମିତି ଟିକେ ବଡ଼ ବଡ଼ ସାଇଜ୍ର ଗୋଲ ଗୋଲ କରିକି କାଟିକି ନେଇଯିବା। ଦେଖନ୍ତୁ, ଏତିକି ମୋଟା କରିକି କାଟିକି ନେଇଯିବେ। ଏହିପରି ଭାବରେ ସବୁଗୁଡ଼ିକୁ କାଟିକି ନେଇଯିବେ। ଦେଖନ୍ତୁ, ଟିକେ ମୋଟା ମୋଟା କରିକି ଏମିତି କାଟିକି ନେଇଯିବେ। ଦେଖନ୍ତୁ, ଏହିପରି ଭାବରେ ସବୁ ଟମାଟୋକୁ କାଟିକି ନେଇଯିବେ। ଚାଲନ୍ତୁ ବର୍ତ୍ତମାନ ଆମେ ବେସନରେ ଗୋଟେ ବେଟର ପ୍ରସ୍ତୁତ କରିନେବା। ଗୋଟେ ଏମିତି ବଡ଼ ଜାଗା ନେଇଯିବେ, ବାଉଲ୍ ଗୋଟେ। ତାପରେ ସେଥିରେ ଆମେ ବେସନ ଆଡ଼୍ କରିଦେବା। କର୍ଣ୍ଣଫ୍ଲୋର୍ 2ରୁ 3 ଚାମଚ ନେଇଯିବା। ଗୋଟିଏ ଗିନା ବେସନରେ 3 ଚାମଚ କର୍ଣ୍ଣଫ୍ଲୋର୍ ନେଇଯିବା। ହଳଦୀ ଅଳ୍ପ ଟିକେ ପକାଇଦେବା କଲର୍ ପାଇଁ। ରାଗ ପାଇଁ ଟିକେ ଲଙ୍କାଗୁଣ୍ଡ, ଆପଣ ଯେତିକି ଖାଆନ୍ତି ସେଇ ହିସାବରେ ନେଇଯିବେ। ଗରମ ମସଲା ହାଫ୍ ଚାମଚ, ଅଦା ରସୁଣ କଞ୍ଚା ଲଙ୍କାର ଛେଚା ଗୋଟେ ଚାମଚ ମୁଁ ନେଲି। ହାଫ୍ ଚାମଚ ଚାଟ୍ ମସଲା, ଅଳ୍ପ ଟିକେ ହେଙ୍ଗୁ ପକାଇବା। ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିଦେବା। ବର୍ତ୍ତମାନ ଏସବୁକୁ ମିଶାଇ ଦେବା ଭଲ ଭାବରେ। ବର୍ତ୍ତମାନ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଟିକେ ବହଳିଆ ମିଶ୍ରଣ ଗୋଟେ ପ୍ରସ୍ତୁତ କରିବା। ଏମିତି ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇବେ। ଏମିତି ଧୀରେ ଧୀରେ ପାଣିକୁ ଆଡ଼୍ କରି କରି ଗୋଳେଇ ନେବେ। ଦେଖନ୍ତୁ, ଏହିପରି ଭାବରେ ଭଲ ଭାବରେ ଫେଣ୍ଟି ନେବେ। ଆକୁ ବେଶୀ ପତଳା ରଖିବେନି। ଆକୁ ଭଲ ଭାବରେ ଏମିତି ଗୋଳେଇ ନେବେ। ଦେଖନ୍ତୁ, ଏତିକି ରହିବ। ଯେମିତି ଆମର ଚପ୍ରେ ଛଣା ହୁଏ ସେଇ ଟାଇପ୍ର ବେସନଟିକୁ ଗୋଳେଇ ନେବେ। ଗୋଳେଇକି ଆକୁ ଆମେ 3ରୁ 4 ମିନିଟ୍ ରଖିଦେବା ରେଷ୍ଟ ପାଇଁ।
ଦେଖନ୍ତୁ, ଏଇଟା ରେଡ଼ି ହେଇଯାଇଛି। 3-4 ମିନିଟ୍ ଛାଡ଼ିଦେବା। ବର୍ତ୍ତମାନ ଆମେ ଗ୍ୟାସ୍ ଅନ୍ କରିକି କଡ଼େଇ ବସାଇ ନେବା। କଡ଼େଇ ଟିକେ ଗରମ ହେଲା ପରେ ଆମେ ରିଫାଇନ୍ ତେଲ କଡ଼େଇରେ ପକାଇଦେବା। କଡ଼େଇରେ ଛାଣିବା ପାଇଁ ତେଲ ଯେତିକି ଆବଶ୍ୟକ ପକାଇ ସାରିଲା ପରେ ତାକୁ ଗରମ ହେବା ପାଇଁ ଛାଡ଼ିବା। ତେଲକୁ ଆମେ ମିଡ଼ିୟମ୍ ହିଟ୍ କରିବା। ତେଲ ବର୍ତ୍ତମାନ ଆମର ଗରମ ହେଇସାରିଛି। ଆମେ ଟିକେ ଫାର୍ଷ୍ଟ ଚେକ୍ କରିନେବା। ବେସନ ଅଳ୍ପ ଟିକେ ନେଇକି ଆମେ ପକାଇକି ଦେଖିବା। ଦେଖନ୍ତୁ, ଉପରକୁ ଉଠି ଆସୁଛି। ତ ତେଲ ଆମର ଭଲ ଭାବରେ ଗରମ ହେଇଯାଇଛି। ଗ୍ୟାସକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିନେବା। ଏହାପରେ ଆମେ ଯେଉଁ କାଟିକି ରଖିଛେ ଟମାଟୋ, ତାକୁ ଏମିତି ବେସନରେ ବୁଡ଼େଇ ନେବା। ଦୁଇ ପଟ ଭଲ ଭାବରେ ବେସନ ଲଗେଇ ନେବା। ଦେଖନ୍ତୁ, ଏହିପରି। ତାପରେ ଆକୁ ନେଇକି ତେଲରେ ପକାଇଦେବା। ଏପରି ଭାବରେ ଆମେ ପକାଇ ନେବା। ଗୋଟେ ପଟ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଲେ ଆଉ ଗୋଟେ ପଟକୁ ଆମେ ଓଲଟେଇବା। ଗୋଟେ ପଟ ଆମର ହେଇସାରିଲାଣି। ବର୍ତ୍ତମାନ ଆକୁ ଟିକେ ଓଲଟେଇ ନେବା। ଏହିପରି ଭାବରେ ଦୁଇ ପଟକୁ ଆମେ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କରିକି ଛାଣି ନେବା। ଆପଣ ତ ବହୁତ ପ୍ରକାର ଚପ୍ ଖାଇଥିବେ, ଥରେ ଏଇ ଟମାଟୋ ଚପ୍କୁ ଖାଆନ୍ତୁ, ଆପଣଙ୍କୁ ନିହାତି ଏହାର ଟେଷ୍ଟ ବହୁତ ଭଲ ଲାଗିବ। ତ ନିଶ୍ଚିନ୍ତ ଥରେ ଟ୍ରାଏ କରିବେ। ଦେଖନ୍ତୁ, ଏଇଟା ଆମର ଦୁଇ ପଟ ଭଲ ଭାବରେ ହେଇସାରିଲାଣି। ଏହିପରି ଭାବରେ ଆମେ ସବୁଗୁଡ଼ିକୁ ଛାଣି ନେବା। ବର୍ତ୍ତମାନ ଆକୁ ଆମେ କାଢ଼ି ନେବା। ମୁଁ ଅନ୍ୟ ଗୁଡ଼ିକୁ ମଧ୍ୟ ବର୍ତ୍ତମାନ ଛାଣି ନେଉଛି। ଏହିପରି ଭାବରେ ସବୁ ଟମାଟୋ କଟାକୁ ଆମେ ଛାଣି ନେବା। ଦେଖନ୍ତୁ, ଏହିପରି ଭାବରେ ମୁଁ ସବୁ ଟମାଟୋ ଗୁଡ଼ିକୁ ଛାଣିକି ନେଇଯାଇଛି। ବର୍ତ୍ତମାନ ଏଗୁଡ଼ା ଆମର ରେଡ଼ି ହେଇଯାଇଛି। ଚାଲନ୍ତୁ, ମୁଁ ଆପଣଙ୍କ ପ୍ଲେଟ୍ରେ ସର୍ଭ କରିକି ଦେଖାଉଛି। ଦେଖନ୍ତୁ, ରେଡ଼ି ହେଇଯାଇଛି ଆମର ଟମାଟୋ ଚପ୍, ଯେଉଁଟାକି ଖାଇବା ପାଇଁ ବହୁତ ଟେଷ୍ଟି। ଆପଣମାନେ ନିଶ୍ଚିନ୍ତ ଥରେ ଟ୍ରାଏ କରିବେ। ଆ ଉପରେ ଆପଣମାନେ ଟିକେ ଚାଟ୍ ମସଲା ପକାଇକି ଖାଇବେ, ଏହାର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ତା ସହିତ ଆପଣମାନେ କୌଣସି ପ୍ରକାର ବି ରାଗ ଚଟଣି ଖାଇପାରିବେ, ନହେଲେ ଗ୍ରୀନ୍ ଚିଲି ସସ୍କୁ ମଧ୍ୟ ନେଇପାରିବେ। ତ ନିଶ୍ଚିନ୍ତ ଥରେ ଏହାକୁ ଟ୍ରାଏ କରନ୍ତୁ। ଆପଣମାନେ ଏହାକୁ ସନ୍ଧ୍ୟାବେଳେ ସ୍ନାକ୍ସ ଭାବରେ ଖାଇପାରିବେ। ଆକୁ ଆପଣମାନେ ମଧ୍ୟ ଗରମ ଭାତ, ପଖାଳ ଭାତ ସହିତ ସାଇଡ଼୍ ଆଇଟମ୍ ଭାବରେ ମଧ୍ୟ ଖାଇପାରିବେ। ତ ନିଶ୍ଚିନ୍ତ ଥରେ ଏଇ ଟମାଟୋ ଚପ୍କୁ ଟ୍ରାଏ କରନ୍ତୁ। ମୋତେ କମେଣ୍ଟରେ ଜଣାନ୍ତୁ ଆର ଟେଷ୍ଟ ଆପଣମାନଙ୍କୁ କେମିତି ଲାଗିଛି। ଆଜିର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଦୟାକରିକି ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ରହୁଛି, ଧନ୍ୟବାଦ। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ।